ମୋ ନାଁ ହେଲା ସରୋଜ କିଶୋର ମହାନ୍ତି। ମୁଁ ବ୍ୟାଙ୍କ୍ୱେଟ୍ ମ୍ୟାନେଜର ଅଛି। ମୁଁ ମ୍ୟାରିଅନ୍ ହୋଟେଲରେ ଲାଷ୍ଟ 15 ଇୟର୍ସ ହେଲା କାମ କରୁଥିଲି। ଏବେ ମ୍ୟାରିଅନ୍ଟା କନଭର୍ଟେଡ଼ ହେଇଛି ପ୍ରାଚୀ ହୋଟେଲକୁ and that will be grow in Sarovar Portico, Sarovar group ଅଣ୍ଡରରେ ରହୁଛି ପ୍ରାଚୀ ହୋଟେଲ। ଆମେ ନୂଆ ଅପଗ୍ରେଡେସନ୍ ଭର୍ସନରେ ହେଇକି ଆସିଛୁ, ଯେଉଁଟା ଆମେ ମ୍ୟାରିଅନ୍ ହୋଟେଲରେ ବହୁତ ସାରା ଜିନିଷର ଆମେ ରେକ୍ଟିଫାଇ ହେଇନଥିଲା, ସେଇଟା ଆମେ ପ୍ରାଚୀ ହୋଟେଲ ରେକ୍ଟିଫାଇ କରିଛୁ। ଆମର ଜିମ୍ ଆଡ଼୍ ହେଇଛି ଏସବୁ ଜିନିଷ ଉପରେ, ସ୍ପା, ଜିମ୍, ସୁଇମିଂ ପୁଲ୍। ଆମ ପାଖରେ 15,000 ସ୍କୋୟାର ଫୁଟର ବଡ଼ ଲନ୍ ଅଛି, 5,000 ସ୍କୋୟାର ଫୁଟର ଦୁଇଟା ବଡ଼ ହଲ୍ ଅଛି, 6,000 ସ୍କୋୟାର ଫୁଟର ବଡ଼ ପୁଲ୍ ଏରିଆ ଅଛି, ଯେଉଁଠି ଆମେ ଗେଷ୍ଟଙ୍କର ଏନି ଫଙ୍କସନ୍, ଆମେ 15 ଜଣ ଗେଷ୍ଟଙ୍କୁ ଆରମ୍ଭ କରିକିରି 2000 ଗେଷ୍ଟଙ୍କର କାପାସିଟି ହିସାବରେ ଆମର ବ୍ୟାଙ୍କ୍ୱେଟ୍ର କାପାସିଟି ଅଛି। ଆମେ ଏଠି ମ୍ୟାରେଜ୍, ୱେଡ଼ିଙ୍ଗସ୍, ଆମର ଯେଉଁ ରିଙ୍ଗ ସେରିମନିଠୁ ଆରମ୍ଭ କରି ହଳଦୀ, ମେହେନ୍ଦି, ସଙ୍ଗୀତ, ବର୍ଥଡେ, ଆନିଭର୍ସରୀ, ଏନି ଫଙ୍କସନ୍। ସପୋଜ ଗୋଟେ ଗେଷ୍ଟ ଆମ ସାଥିରେ ଯେଉଁ ଗେଷ୍ଟ ଆଟାଚମେଣ୍ଟ ଅଛନ୍ତି, ମୋ ସାର୍ 15 ଇୟର୍ସ, 20 ଇୟର୍ସ ହେଲା ଗେଷ୍ଟ ସବୁ ଆଟାଚମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କହନ୍ତି, "ସରୋଜ ବାବୁ, ଆମର ଯେଉଁ ଗେଷ୍ଟ ହଳଦୀ ମେହେନ୍ଦି କରିତେ, ତାଙ୍କରି ମ୍ୟାରେଜ୍, ତାଙ୍କରି ରିଙ୍ଗ ସେରିମନି, ସବୁ ପ୍ରୋଗ୍ରାମ ଆମେ କରୁ।" କାରଣ ସେମାନେ ମୋତେ ଫୋନ୍ କରିଦିଅନ୍ତି। ମୁଁ ଗେଷ୍ଟଙ୍କ ସାଙ୍ଗରେ ଆଜ୍ ଏ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରେ। ସୋ that ସେମାନେ ମୋତେ କଲ୍ କରନ୍ତି, "ସରୋଜ ବାବୁ, ମୋର ଗୋଟେ ନାତିର ବର୍ଥଡେ ଅଛି, ତୁମେ କରିଦେବେ।" ମୁଁ ବିନା ଆଡ଼ଭାନ୍ସରେ ତାଙ୍କର ବୁକିଂ କରିଦିଏ। ସେମାନେ କୁହନ୍ତି, "ସରୋଜ ବାବୁ, ଆମେ ତ ଫୋନ୍ କରିଦେଲେ ଆମ ସରୋଜ ସବୁ ରେଡ଼ି କରିଦେବେ।" ସେମାନେ ଗୋଟେ ବ୍ଲାଇଣ୍ଡଲି ଟ୍ରଷ୍ଟ ଥାଏ ମୋ ପ୍ରତି। ସୋ that ସେ ସର୍ଭିସଟା ମୁଁ ତାଙ୍କୁ ଦିଏ। ଇଭିନ୍ ବି ସାର୍, ପାର୍ଟିର ସରିଲା ପରେ, ମୋର ଅପରେସନ୍ ସରିଲା ପରେ ମୁଁ ରହିବା କଥା ନୁହଁ। ମୁଁ 12ଟା 1 ସରି ରହେ କି ଗେଷ୍ଟ ହାପି ହେଇକି ଯିବା କଥା। ଆଉ ମୋର ସବୁ ଗେଷ୍ଟ ରିପିଟେଡ୍ ଥାନ୍ତି।
ବର୍ତ୍ତମାନ କ'ଣ ସର୍ଭିସ୍ ଦିଆଯାଉଛି, ଆଗାମୀ ଦିନରେ କ'ଣ ରହିବ?
ଏବେ ସାର୍, ଆମେ ସଫ୍ଟ ଓପନିଂ କରିଛୁ। ଆମର ଆଗାମୀ ଦିନ ମାନଙ୍କରେ କିଛିଟା ଆମେ ସବୁ ରୁମ୍ର ସବୁ ରେନୋଭେସନ୍ ସାର୍ କରିଦେଇଛୁ, ହଲ୍ର ରେନୋଭେସନ୍ କରିଛୁ। ଆଗାମୀ ଦିନରେ ଆମେ ଜିମ୍ ଆଡ଼୍ କରୁଛୁ, ସ୍ପା ଆଡ଼୍ ହେଉଛି, ସ୍ପା ତ ଅଲରେଡ଼ି ହେଇଯାଇ ସାର୍। ଆଉ କିଛି କିଛି ନୂଆ ଗେମିଂ ଆକ୍ଟିଭିଟି ସବୁ ଆଡ଼୍ ହେବ ସାର୍।
ବର୍ତ୍ତମାନ ଯେଉଁମାନେ ବୁକିଂ କରିବେ, କୋଉ ନାଁରେ କ'ଣ ବୁକିଂ?
ଏବେ ଯେଉଁମାନେ ବୁକିଂ କରିବେ, ହୋଟେଲ ପ୍ରାଚୀ ସର୍ଚ୍ଚ କଲେ ୱେବସାଇଟ୍ରେ ଆପଣ ବୁକିଂ କରିପାରିବେ।
ସାର୍, ଏବେ ନ୍ୟୁ ଇୟର ସମୟ ଆସୁଛି, ଆଉ କ'ଣ ଏକ୍ସଟ୍ରା କିଛି ରହୁଛି?
ନ୍ୟୁ ଇୟର ସମୟରେ ସାର୍, ଆମର ତ ସବୁ ବର୍ଷ ଗାଲା ଡିନର କରାଯାଏ। ଏ ବର୍ଷ ବି ଆମେ ପ୍ଲାନିଂ କରୁଛୁ, ବଡ଼ ଆକାରରେ ନୁହଁ, ଟିକେ କମ୍ ଆକାରରେ ଆମେ ଗାଲା ଡିନର ପ୍ଲାନିଂ କରୁଛୁ, କାରଣ ଆମର ପୁରା ସେଟ୍ ହେଇନି। ଆମର ଗାଲା ଡିନର ରହିବ, ଡିଜେ ନାଇଟ୍ସ ରହିବ, ପ୍ଲସ୍ ଲାଇଭ୍ ବ୍ୟାଣ୍ଡ ବି ରହିବ ସାର୍। ସେଇଟା ଆମେ ପ୍ଲାନ୍ କରିଛୁ ସାର୍।
ବାହାରୁ ଯଦି କିଏ
କାରଣ ଆମର ଗେଷ୍ଟ ସାର୍, ବହୁତ ସାରା ଗେଷ୍ଟ ଫ୍ୟାମିଲି ଆଟାଚ୍ ନା, ସେମାନଙ୍କ ପାଇଁ କରିବାକୁ ପଡ଼ୁଛି। ସେମାନେ ରିକ୍ୱେଷ୍ଟ କରି ଆମେ କରିବାକୁ ପଡ଼ୁଛି, ନହେଲେ ଆମେ ନେକ୍ସଟ ଇୟର କରିଥାନ୍ତୁ ସେ Sir, prime location.
ଭଲ ପ୍ରାଇମ୍ ଲୋକେସନ। କିନ୍ତୁ ଯଦି ବାହାରୁ କିଏ ଗେଷ୍ଟ ଆସୁଛନ୍ତି, ଟୁରିଷ୍ଟ ଯଦି ଆସୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି?
ଯଦି ବାହାରୁ କିଛି ଗେଷ୍ଟ ଆସନ୍ତି, ଆମର ଟ୍ରାଭେଲ ଡେସ୍କ ସାର୍ ଅଛି। ଆମେ ତାଙ୍କୁ, ଆମର ପିଲା ଯାଆନ୍ତି ତାଙ୍କ ସାଙ୍ଗରେ, ତାଙ୍କର ଆମର ଲଞ୍ଚରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ଆଜ୍ ଗେଷ୍ଟଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ପ୍ୟାକ୍ କରି ଦେଉ ତାଙ୍କୁ। ସିଏ ନେଇଯିବେ ଆମ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଚିଲିକା, ଯେଉଁ ଯେଉଁ ଆମର ସ୍ପଟ୍ ଅଛି। ସେମାନେ ଆସିଲେ ମାନେ ଆମେ ଭୁବନେଶ୍ୱରକୁ ପ୍ରେଜେଣ୍ଟ କରୁଛୁ, ଆମେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛୁ। ଆମେ ପ୍ରାଚୀ ଠାରୁ ଭାବେ ଆମେ ଗୋଟେ ବାହାରୁ ଗେଷ୍ଟ ଆସୁଛୁ ମାନେ ଆମେ ଭୁବନେଶ୍ୱର ପ୍ରେଜେଣ୍ଟ କଲୁ, ଓଡ଼ିଶାକୁ ପ୍ରେଜେଣ୍ଟ କଲୁ। ଆଉ ଆମ ପ୍ରାଚୀରେ ମ୍ୟାରିଅନ ଠାରୁ ଯେଉଁଟା ବେଷ୍ଟ ଫାସିଲିଟିସ୍ ଥିଲା, ପ୍ରାଚୀରେ ସାର୍ ଆମେ କରିକି ଦେଉଛୁ।
ଏଇଟା ରିଓପନିଂ ହେଉଛି, କ'ଣ ଅଫର ରହିବ କିଛି?
ରିଓପନିଂ ରହୁଛି, ଆମର ସବୁ ଗେଷ୍ଟଙ୍କ ପାଇଁ ଆମେ 20% ଡିସକାଉଣ୍ଟ କରିଛୁ ଏବେ ଜାନୁଆରୀ 1 ସରିକି। ତାପରେ ରୁମ୍ ଉପରେ ବି ଆମେ ସାର୍ ଡିସକାଉଣ୍ଟ ଦେଉଛୁ, ବ୍ୟାଙ୍କୁଟିଂ ଉପରେ ବି ଡିସକାଉଣ୍ଟ ଦେଉଛୁ। ଯେଉଁ ଗେଷ୍ଟ ଆସନ୍ତି ଆମର କିଛି ବାରର ସାର୍ ଲାଇସେନ୍ସ ଏପର୍ଯ୍ୟନ୍ତ ଆସିନି, ନେକ୍ସଟ ଇୟରରେ ଆସିଗଲେ ଆମେ ହେଲେ open bar sir.
Okay, thank you.
Panigrahi. ମୁଁ ଏଇଠି as a front office manager କାମ କରୁଛି। ଆଉ ଏଇଠି ସମସ୍ତେ ନୂଆ ଟିମ୍ ଅଛନ୍ତି ଆଣ୍ଡ ଆମେ ସମସ୍ତେ ଟ୍ରେଣ୍ଡ ଅଣ୍ଡର ସରୋବର ପୋର୍ଟିକୋ, ସେ ହସ୍ପିଟାଲିଟି ଆଣ୍ଡ ସେ SOP ଅଣ୍ଡରରେ ଆମେ କାମ କରୁଛୁ। ଆମେ ସମସ୍ତଙ୍କୁ ଚାହୁଁଛୁ ଇନଭାଇଟ୍ କରିବା ପାଇଁ, ଆସନ୍ତୁ, ଦେଖନ୍ତୁ ଆଉ ଆଣ୍ଡ ଫିଲ୍ କରନ୍ତୁ ଆଗେ କ'ଣ ଥିଲା ଆଉ ଏବେ କ'ଣ ଅଛି।
ସାର୍, ଯେଉଁ ପ୍ରେସ୍ ମିଟ୍ଟି ହେଲା, କ'ଣ ପାଇଁ ହେଲା?
ଆମେ ପ୍ରେସ୍ ମିଟ୍ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ଅଲରେଡ଼ି ଓପନ୍ ଅଛୁ ଆଜ୍ ଏ ପ୍ରାଚୀ ହୋଟେଲ ନାଁରେ। ସୋ ଲୋକମାନେ ଆସନ୍ତୁ, ଜାଣନ୍ତୁ ଆଉ ଫିଲ୍ କରନ୍ତୁ ଆମେ କ'ଣ ସର୍ଭିସ୍ ଦେଉଛୁ, ଖାଇବାରେ କ'ଣ ଦେଉଛୁ, ଆମ ରୁମ୍ କ୍ୟାଟେଗୋରୀ କ'ଣ ଅଛି ଏ ବିଷୟରେ। ଧନ୍ୟବାଦ।
पे आप लोगों को बोला।
परिचय दीजिए आपका।
Myself Biplab Ganguly, I am looking the hotel general manager of this hotel.
करने का क्या इरादा है?
प्रेस मीट मतलब जैसे मैरियन पहले था, वो फिर 2 महीने के लिए बंद हुआ। हमने थोड़ा बहुत रिनोवेट किया एंड फिर हमने दोबारा नया तरह से शुरू करने का कोशिश किया, जिसमें हम लोग होटल को क्लीन अप किया थोड़ा, क्योंकि होटल बैड कंडीशन में आ गया था, तो हम लोग उसको थोड़ा सा रिनोवेट किए। But full renovation will be after means 4-5 month, partly wise हम लोग रिनोवेट करेंगे, तब होटल पूरा चेंज हो जाएगा। अभी हम लोग धीरे धीरे जैसे 17 रूम्स, एक हॉल, एक बैंक्वेट हॉल, एक रेस्टोरेंट, इससे शुरू कर रहे हैं। बट जब फुल फ्लेज ओपन होगा अब एंड
जी सर, जो राम मंदिर के पास में जो मैरियन होटल था, उसी होटल का नाम अभी प्राची होटल है। यही है?
पहले ये प्राची होटल ही था, फिर प्राची ने मैरियन को लीज पे दिया था, तो उनका लीज टाइम खत्म हो चुका है। 25 इयर्स का लीज था।
फिर अभी प्राची वापस लेके सरोवर ग्रुप को ये हैंड ओवर किया मैनेजमेंट का साथ। मैनेजमेंट एंड फ्रेंचाइज जो है सरोवर ग्रुप का हो जाएगा और इसका नाम जो होगा सरोवर पोर्टिको, प्राची सरोवर पोर्टिको।
अच्छा सर, ये प्राची भी वापस लेने के बाद उसमें कुछ चेंजेस हुआ है क्या होटल में?
अभी सर थोड़ा बहुत हुआ है, बट फुल रिनोवेशन होंगे, थोड़ा टाइम लगेगा। अब मान के चलो नेक्स्ट ईयर सितंबर अक्टूबर तक ये होटल का रिनोवेशन हो जाएगा।
सर, जैसे अभी विंटर का महीना है, अभी टूरिस्ट लोग का आना जाना का रहता है, तो अभी क्या ये होटल चालू है, वो लोग बुकिंग कर सकते हैं?
हाँ, आप बुकिंग कर सकते हैं, आप वॉक इन में भी बुकिंग कर सकते हैं। हम लोग ऑलरेडी बुकिंग ले रहे हैं, हमने 2 इवेंट ऑलरेडी किए। हमारा जैसे जनवरी फरवरी का बहुत सारा डेट हमारा बुक हुआ। रूम आप ऑनलाइन से भी ले सकते हैं, आप लाइक MMT से आप बुक कर सकते हैं, booking.com से बुक कर सकते हैं, अगोडा से बुक कर सकते हैं, एक्सपीडिया से बुक कर सकते हैं। ये सब सोशल जो ऑनलाइन बुकिंग है ये ऑनलाइन ओपन हो चुका है।
अगर कोई सर्च करेगा इसको मतलब बुक करने के लिए, क्या कौन सा नाम पे सर्च करेगा?
अभी आपको भुवनेश्वर में नियर राम मंदिर या near railway station 4 star hotel का करोगे तो आपको पहले प्राची का नाम आएगा, प्राची होटल का नाम पे अभी रहेगा होटल प्राची, तो बाद में ये सरोवर बन जाएगा।
सर, अभी वो पहले जो फैसिलिटीज था अभी कुछ ऐड हुआ है उसमें या?
फैसिलिटीज में सर जब फुल फ्लेज होटल शुरू हो जाएगा, जिम आ जाएगा, पूल पहले भी था अभी भी है, स्पा हमारे पास है ही। हमने कुछ सर्विसेज ऐड किया हुआ है, जैसे अब मान के चलो पहले कुछ लिमिटेड फूड मिलता था, अभी हमने Odia cuisine, then all over India का हर तरह का आपको फूड मिलेगा, बैंक्वेट फैसिलिटीज, कॉन्फ्रेंस फैसिलिटीज, सब कुछ अभी आपको मिलेगा इन अंडर वन रूफ।
ଆମର ପ୍ରାଚୀ ତରଫରୁ ଶୁଭକାମନା ଏବଂ ଆପଣମାନେ ଆସିଥିବାରୁ ଧନ୍ୟବାଦ। ପ୍ରାଚୀ ରିସର୍ଟସ୍ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳଠୁ ଏଇ ହୋଟେଲ ଥିଲା, ମାନେ ଏଇଟା 50 ବର୍ଷ ତଳର ହୋଟେଲ। ସେଇ ହୋଟେଲକୁ ଆମକୁ ସେତେବେଳେ ଆସିବାକୁ ସାହସ ହେଉନଥିଲା, ଏଇଟା ବଡ଼ ହୋଟେଲ, ଦାମିକିଆ ହୋଟେଲ, ଆମେ ସବୁ ଦେଖୁଥିଲୁ ବାହାରେ। ତାପରେ ସେ ହୋଟେଲ ପ୍ରାଚୀ ନାଁ ଚେଞ୍ଜ ହେଇଗଲା। ଆମେ ଯେତେବେଳେ ଚାକିରି ବାକିରି କଲୁ, ବାହାରେ ଚାକିରି କଲୁ, ଫେରିକି ଯେତେବେଳେ ଆସୁ ଘରକୁ ଦେଖୁ ଯେ ହୋଟେଲଟା ନ୍ୟୁ ମ୍ୟାରିଅନ୍ ହେଇଯାଇଛି। ଆମେ ଭାବିଲୁ ବୋଧେ ବିକ୍ରି ହେଇଗଲା, ଆଉ କିଏ ମାଲିକ ନେଇଗଲେ, କ'ଣ ହେଲା। ପରେ ମୁଁ ଜାଣିଲି ଯେ ପ୍ରାଚୀ ରିସର୍ଟସ୍ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଲାଲଚାନ୍ଦ ରିସର୍ଟକୁ ସେଇଟା ଲିଜ୍ରେ ଦେଇଥିଲା 25 ବର୍ଷ ପାଇଁ। 2000 ମସିହାରୁ 2025 ପର୍ଯ୍ୟନ୍ତ 25 ବର୍ଷ ପାଇଁ ଲିଜ୍ରେ ଦେଇଥିଲା। ଏଇ ଅକ୍ଟୋବର 29, 2025ରେ ସେ ଲିଜ୍ ପିରିୟଡ଼ଟା ସରିଲା, ସେମାନେ ଗଲେ, ପୁଣି ପ୍ରାଚୀ ରିସର୍ଟସ୍ ସେଠୁକୁ ଆସିଗଲା।
ଏବେ ଚେଞ୍ଜ କରିଛି ସବୁ ହୋଟେଲ ଭୁବନେଶ୍ୱର ଅପଗ୍ରେଡ୍ ହେଇଗଲାଣି ହେଲାଣି। ସେ କୋଶ୍ଚିନ୍ର ଆନ୍ସରଟା ଆମେ ଏବେ ପାଇଗଲୁ। ପ୍ରାଚୀ ହୋଟେଲରେ ମ୍ୟାନେଜମେଣ୍ଟ ସାର୍ ଡିସିସନ୍ ହେଇଯାଇଛି, ଆମର ସାର୍ ସବୁ ଜିନିଷ ଅପଗ୍ରେଡେଡ଼ ହେଉଛି। ଆମର ଇଭେନ୍ ଲାଇକ୍ରେ ପୁରା ଆମର ଯେତେ ହଲ୍ ଅଛି ତାର ରେନୋଭେସନ୍ କରାହେଉଛି, ଫର୍ଣ୍ଣିଚର ସାର୍ କଲେ ଫର୍ଣ୍ଣିଚରଠୁ ଆରମ୍ଭ କରିକି crockery, cutlery, everything should be ବନି ସାର୍। ଆଉ ଆମେ ନୂଆ ଅପଗ୍ରେଡେଡ଼ ଭର୍ସନରେ ଆସିଯିବୁ। ଆମର ନେକ୍ସଟ ନଭେମ୍ବରରୁ ଷ୍ଟାର୍ଟ ହେଇଯାଉ ସାର୍, ଜୁଲାଇରୁ ଆମର ଟିକେ ଇଏ ଷ୍ଟାର୍ଟ ହେଇଯିବ। Then we are prepare for ନଭେମ୍ବରରୁ ଆମେ ପୁରା ଅପଗ୍ରେଡ ଭର୍ସନରେ ଆସିବୁ। ଯେଉଁ ଗେଷ୍ଟ ତାଙ୍କର ଯାହା ଥିଲା ସେ ସବୁର ଇଏ ରହିଯିବ। ପ୍ଲସ୍ ଆମର ଲାଇକ୍ କିଚେନ୍ ବି ସେଟଅପ୍ ଆମେ ସାର୍ ପୁରା ଯେଉଁ ଟାଇପ୍ର ଟିକେ କିଛି କମ୍ପ୍ଲେନ୍ ଥିଲା ସେସବୁ ଆମେ ରେକ୍ଟିଫାଏ କରିଦେଇଛୁ। ଆମେ ଭଲ ଗୋଟେ ଆମର ଯିଏ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛନ୍ତି, is very qualified and ବହୁତ ଭଲ ହୋଟେଲରୁ ବି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ହାୟାତ ଫାଇଭରୁ କାମ କରିକି ଆସିଛନ୍ତି, ଲି ମ୍ୟାରିଅନ୍ରୁ ଏକ୍ସପିରିଏନ୍ସ ଭଲ, 15 ଇୟର୍ସର ଏକ୍ସପିରିଏନ୍ସ ଅଛି ତାଙ୍କର। କ୍ୟୁଜିନ୍ ହିସାବରେ ଏଭ୍ରି କ୍ୟୁଜିନ୍ ଗେଷ୍ଟ ପ୍ରିଫର କରୁଛନ୍ତି sir. She is a multi class person, ସେଥିପାଇଁ ଆମେ ସେସବୁ ଜିନିଷକୁ ଅପଗ୍ରେଡ୍ କରୁଛୁ ସାର୍।
This is Devashish Mohanty. I am working sales and marketing. The Prachi is now back to with better service and hospitality. Hope we'll do the best. Thank you.